ଗଣପତି ବାପା, ମା ସୁଭଦ୍ରା, ବଳଭଦ୍ରଙ୍କୁ ଦର୍ଶନ କରି ନିଅନ୍ତୁ। ଆଉ ସକାଳେ ସକାଳେ ଭାଉଜ କ'ଣ ଆଜି ନାସ୍ତାରେ ବନେଇଛନ୍ତି ନୂଆବର୍ଷ ଉପଲକ୍ଷେ ଦେଖି ନିଅନ୍ତୁ। ଇଏ ଭାଉଜ କ'ଣ ବନେଇଛ? ମଟର ତରକାରୀ ଆଉ ହେଉଛି ପୁରଦିଆ ଇଟିଲି। ଯିଏ ଖାଇବ ସାଙ୍ଗମାନେ ଆସିଯାଅ ନୂଆ ବର୍ଷରେ। କିନ୍ତୁ ଫ୍ରେଣ୍ଡ, ଏଇଠି ମୋ ଭାଉଜଙ୍କ ଘରେ ପାରା ଛୁଆ ଦେଇଥିଲା, ସେମାନେ ବଡ଼ ହେଇଗଲେଣି କିନ୍ତୁ ଉଡ଼ିକି ଯାଉନାହାନ୍ତି। କେତେ ଗନ୍ଦିଆ କରିକି ରଖିଛନ୍ତି ଦୁଇ ଜଣ। ତାଙ୍କୁ ଯେତେ ଭଗେଇଲା ବେଳୁ ଯାଉନାହାନ୍ତି। ଏମାନେ ଉଡ଼ା ଟିକେ ଟିକେ ଶିଖିଗଲେଣି କିନ୍ତୁ ଯାଉନାହାନ୍ତି। ଭାଉଜଙ୍କ ପୁଅ ସାଇକେଲ ଚଲାଉଛି, ଖେଳୁଛି ସେ ଏଇଠି। ଏଇଟା ଭାଉଜଙ୍କର କିଚେନ୍, ଏଇଟା ତାଙ୍କର ଗୋଟେ ବେଡ଼ରୁମ୍। ଏଇଟା ଅନ୍ଧାର ହେଇଛି ତାଙ୍କ ବେଡ଼ରୁମ୍। ଆଉ ଏଇଟା ବାଥରୁମ୍, ଏଇଟା ବି ଗୋଟେ ବେଡ଼ରୁମ୍। ଏଇଠି ମୋ ଦୁଇଟା ଭାଉଜ ଅଛନ୍ତି। ତୁ ସାମ୍ନାକୁ କାହିଁ ଆସୁଛୁ ତୁ ବାବା? ଦେଖନ୍ତୁ, ମୁଁ ଏବେ ବାହାରି ସାରିଛୁ ଦୋପହର ପାର୍ଟିରେ ଯିବା ପାଇଁ। ଆଉ ମୁଁ ଏବେ ବାହାରି ସାରିଛି, ଦ୍ୱିପହରେ ଆମର ପାର୍ଟି ଅଛି ଆଉ ଯାଇକି ଖାନା ପିନା କରିବାର ଅଛି। ସ୍କୁଟି କାଢ଼ି ସାରିଛନ୍ତି, ଆମେ ଦୁଇ ଜଣ ସ୍କୁଟି ନେଇକିନା ଯିବୁ। ଦେଖନ୍ତୁ, ଉପରେ କେତେ ସବୁ ଉଡୁଛନ୍ତି ଏମାନେ। ୱାଓ! ୱାଓ! ଆମର ଗେମ୍ ଶୁରୁ ହେଇଯାଇଛି ବର୍ତ୍ତମାନ। ଛୋଟ ପିଲାମାନେ ଖେଳୁଛନ୍ତି, ଆଗେ ହେଇଛନ୍ତି ଛୋଟ ପିଲାମାନେ। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମ ଭାଉଜଙ୍କର ଷ୍ଟାର୍ଟ ହେଇଯାଇଛି ଖେଳ।
ଆରେ, ଗୋଡ଼ ଚେଞ୍ଜ ହେଇଗଲା, ଗୋଡ଼ ଚେଞ୍ଜ ହେଇଗଲା।
ଏତେ କଥା ଏଇ ପଇଲା, ଦେଖିଲ ଦେଖିଲ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଭାଇ ଘରୁ ଯାଇଥିଲି, ପଳେଇ ଆସିଲି। ଏବେ ପ୍ଲାଟଫର୍ମରେ ମୁଁ ୱେଟ୍ କରୁଛି ଟ୍ରେନ୍କୁ। ଟ୍ରେନ୍ ଆସିଲେ ଆମେ ଏବେ ଘରକୁ ଯିବା। ଟ୍ରେନ୍ ଆଉ 5 ମିନିଟ୍ ପରେ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଟ୍ରେନ୍ ଆସିଗଲା। କେତେ ଲୋକ ଭିଡ଼ ଅଛନ୍ତି ଦେଖନ୍ତୁ। ଆମେ ଏବେ ଯିବୁ। ୱା, ଭିଡ଼ ବାବା, ପୁରା ଜାମ୍ ଅଛି ଟ୍ରେନ୍। ହାଇ, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ବୁଲିବାକୁ ଯାଇଥିଲି ଭାଇ ପାଖକୁ, ଆସିକି ଏବେ ପହଞ୍ଚିଗଲି ଘରେ। ଆଜି ମୁଁ କ'ଣ ବନେଇବି ଖାଇବାକୁ ଭାବୁଛି। ବିରିୟାନୀ ଟିକେ ବନେଇ ଦେବା, ଭେଜ୍ ବିରିୟାନୀ। ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ମୁଁ ବିରିୟାନୀ ବନେଇ ସାରିଲା ପରେ ଦେଖେଇବି। ଦେଖନ୍ତୁ, ମୋର ବିରିୟାନୀ ରେଡ଼ି ହେଇଗଲା, ଭେଜ୍ ବିରିୟାନୀ। ଆଉ ଟାଇମ୍ ହେଇସାରିଛି, ଆମେ ଏବେ ଖାଇବା। भेज बिरयानी मोर पूरी तरह रेडी हो चुका है।